ସୌମ୍ୟରଞ୍ଜନ ହତ୍ୟା ଘଟଣାରେ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ। 4 ପୋଲିସ ସସ୍ପେଣ୍ଡ। ବାଲିଅନ୍ତା ଥାନା ଅଧିକାରୀଙ୍କୁ ସହରାଞ୍ଚଳ ପୋଲିସ ଜିଲ୍ଲା ମୁଖ୍ୟାଳୟକୁ ବଦଳି। ଏପଟେ ତନାଘନା କରୁଛି କ୍ରାଇମବ୍ରାଞ୍ଚ। କ୍ରାଇମ୍ ସ୍ପଟରୁ ତଥ୍ୟ ପ୍ରମାଣ ସଂଗ୍ରହ କଲା ସାଇବର ଆନାଲିସିସ୍, ସାଇଣ୍ଟିଫିକ୍ ଓ ଟେକ୍ନିକାଲ ଟିମ୍। ସେପଟେ ଆଇନ ଶୃଙ୍ଖଳା ସ୍ଥିତି ସମୀକ୍ଷା କରିବେ ଡିଜିପି। ବାଲିଅନ୍ତା ଭିଡ଼ ହତ୍ୟା ଘଟଣାରେ ସରକାରଙ୍କୁ ଘେରିଲେ ବିରୋଧୀ। ନ୍ୟାୟିକ ତଦନ୍ତ ଦାବି କଲା ବିଜେଡି। କଂଗ୍ରେସ କହିଲା ପୋଲିସ ଉପରେ ଆଉ ସାଧାରଣ ଲୋକଙ୍କ ବିଶ୍ୱାସ ନାହିଁ। କେଉଁ ଘଟଣାରେ ମିଳୁନି ନ୍ୟାୟ? ବିଜେପିର ଜବାବ, ଦୋଷୀ ଗିରଫ ହେଲେଣି, ଅପରାଧୀଙ୍କ ବିରୋଧରେ ହେଉଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। ରାୟଗଡ଼ାରେ ଯୁବକଙ୍କୁ ଅପହରଣ ହତ୍ୟା ଘଟଣାରେ ତନାଘନା ତଦନ୍ତ। 4ଟି ଟିମ୍ ଗଠନ କରି ଚଢ଼ାଉ କରୁଛି ପୋଲିସ। ସହରରେ ପ୍ରବଳ ଉତ୍ତେଜନା। ଥାନା ଘେରିଲେ ଶହ ଶହ ଲୋକ। ଆଇନ ଶୃଙ୍ଖଳା ସ୍ଥିତିକୁ ଦେଖି ସହରରେ ପୋଲିସ ଛାଉଣି। ଅନ୍ୟ ଏକ ଗ୍ୟାଙ୍ଗର ସଦସ୍ୟ ହତ୍ୟା କରିଥିବା ଅଭିଯୋଗ। ଆଜି ଅଧିକାଂଶ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷିବ। ଆସନ୍ତା 15 ଯାଏଁ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ଆକଳନ। 3 ଦିନ ଯାଏଁ ବଢ଼ିବନି ତାତି। ଏବଂ 10 ଦିନ ହେବ ଉପଦ୍ରବ ଚଳାଇଛନ୍ତି ଦନ୍ତା ହାତୀ। ରାତି ହେଲେ ଘରେ ରହିବାକୁ ଭୟ କରୁଛନ୍ତି ସ୍ଥାନୀୟ ଲୋକେ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକର ବହାଳାପୁର ଅଞ୍ଚଳର ଦୃଶ୍ୟ। ଘରେ ପଶି ନଷ୍ଟ କଲା ଆସବାବପତ୍ର ଓ ବ୍ୟାପକ ଫସଲ। ହାତୀକୁ ଆୟତ୍ତ କରିବାକୁ ନାକେଦମ ବନ ବିଭାଗ।